ନା ଟିକେ କୁହନ୍ତୁ।
ମୁଁ ସୁଜାତା ପଣ୍ଡା, ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠ ସାହିରୁ ଆସିଛି।
ଆଉ ଗୋଟେ ପରିବାର ପଳେଇ ଆସିଛନ୍ତି ବୋଧେ। ଆଉ ଯିଏ କହିକି ଗଲେ ସେ କିଏ?
ସେ ଆମ ପଡ଼ୋଶୀ।
ପଡ଼ୋଶୀ ଘର ଆସିଛନ୍ତି। ଯାହା ହଉ, ପଡ଼ୋଶୀଙ୍କ ସହିତ ଭଲ ସୁସମ୍ପର୍କ ଅଛି ନାଇଁ, ସେଇଟା ନିହାତି ରହିବା ଦରକାର। କ'ଣ କହିବେ କୁହନ୍ତୁ, ଏଥର ଅନୁଭୂତି ଟିକେ କହିବେ। ଭଲ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, ଭକ୍ତଙ୍କ ମନରେ ଭକ୍ତି ଆଉ ବିଶ୍ୱାସ ବାନ୍ଧିଦେବେ। ତାପରେ ଆମେ ଆପଣଙ୍କୁ ଧନ୍ୟବାଦ ଟିକେ ଦେବୁ, ଆପଣ ଘରକୁ ଯିବେ। ଆଗ ଅନୁଭୂତିଟି କହିଲେ କ'ଣ ହେଲା?
ମୁଁ 2024 ନଭେମ୍ବର ମାସରେ, କାର୍ତ୍ତିକ ମାସରେ ମୋ ଦେହ ଅସୁସ୍ଥ ଥିଲା, ଭୀଷଣ ଅସୁସ୍ଥ ଥିଲା। ମୁଁ ମୋର ଅପରେସନ୍ ହେବାର ସେ ଉପରେ ଥିଲି। ମୁଁ ଆସି ଆମର ଏ ତିଆଡ଼ି ସାହିରେ ଆସିକି ରହିଥିଲୁ ଆମର ଜଣ ସମ୍ପର୍କୀୟ ଘରେ। ଆଉ ମୁଁ ଯେତେବେଳେ ଆମେ ଘରକୁ ଫେରିଲୁ, ମହାପ୍ରଭୁ ମୁଁ ଦେଖିପାରିଲିନି, ଆସିଲି ସିନା ଦେଖିପାରିଲିନି, ଆଉ ବେଶୀ ଦୁଃଖ ଲାଗିଲା। ତ ହେଲେ ମଧ୍ୟ ମୁଁ ଯେତେବେଳେ ଫେରିଲୁ ଘରକୁ, ମୋ ଆମର ମୋ ମାଉସୀ ଭଉଣୀର ଝିଅ ଆସିଥାଏ। ସେ କହିଲା, ଆଉ ମାଉସୀ, ଏଇଠି ତ ଅଟୋ ଆସିବନି, ଆସ ଏ ପାଖରେ ଟିକେ ଚାଲିକି ଯିବା। ମୁଁ କହିଲି, ନାଇଁ ଲୋ ଝିଅ, ମୁଁ ତ ଚାଲିପାରିନି, ମୋ ଦେହ ବେଶୀ ଭୀଷଣ ଅସୁସ୍ଥ, ଚାଲିପାରିନି, କେମିତି ହେବ ନା। ଏମିତି କିଛି ଭାବିବା ଭିତରେ ଗୋଟେ ନୂଆ ଅଟୋଟେ ଆସିଲା। ଆସିକି କହିଲା, ମା, ମୋତେ ଜଣେ ଫୋନ୍ କରି କହିଛନ୍ତି, ଆଉ ଏଇଠି ପୁଣି ଏଇଠି କ'ଣ ବ୍ରହ୍ମପୁର ଷ୍ଟେସନକୁ ଯିବେ, ଆଉ ଯିବା ପାଇଁ ଫେରିବା ପାଇଁ ପଠେଇଛନ୍ତି, ଆଉ ଆପଣ ଯିବେ କି? ଆମେ ତ କିଏ ଫୋନ୍ କରିନୁ। ନା, କିଏ କେଜାଣି ଫୋନ୍ କରିଥିଲେ। ଆଉ ତାଙ୍କୁ ଫୋନ୍ ନମ୍ବର ମାଗିବାରୁ ସେ କହିଲେ, ନା, ଫୋନ୍ ନମ୍ବର ମୋ ପାଖରେ ପେନ୍ ନାହିଁ, ଆଉ ମୁଁ ଲେଖିପାରିବିନି, ଆଉ ତୁମେ ଖାଲି ଆସ। ଆଉ ସେ ଘରକୁ ଫେରିବେ, ଆଉ କବାଟ ତାଙ୍କର ଖଟଖଟ କଲେ ସେ ଆସିବେ, ବ୍ରହ୍ମପୁର ଯିବେ, ଷ୍ଟେସନ୍ ଯିବେ, ଆଉ ଜଗିଛନ୍ତି ସେ। ଆମେ ତ କହିନୁ। ହଉ, ସେଇଟା ଜଗନ୍ନାଥଙ୍କର ମାୟା, ସେ ଯଦି ମନର କଥା ଜାଣିକିରି ଆମକୁ ପଠେଇଲେ, ଆଉ ତାଙ୍କଠୁ ଆଉ କ'ଣ ବଡ଼ ଅଛି କି? ଆଉ ଭଗବାନ ଏତିକି, ଜୟ ଜଗନ୍ନାଥ, ଏତିକି ମୁଁ ଆଶା କରୁଛି ତାଙ୍କ ପାଖରେ। ସେ ଏମିତି ଯେମିତି ସାହସ ଦେଇଛ, ଯାହା କିଛି ଦେଇଛନ୍ତି, ଭକ୍ତିରେ ଆମ ମନରେ ଯେମିତି ଆଣିଛନ୍ତି, ସେମିତି ଆଗକୁ କିଛି ମଧ୍ୟ କିଛି ଭଲ କାମରେ ମଧ୍ୟ ଆଉ ସେ କିଛି ଉନ୍ନତି କରିବେ, ସେଇଟା ପାଇଁ ତାଙ୍କ ଉପରେ ମୁଁ ଚିର ଋଣୀ। ଆଉ
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ହଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ।